ଘରୁ ବାହାରିଥିଲେ କାମ ବିଷୟରେ କି କାହିଁ ଯାଇଥିଲେ ଯେ ସେ ଆମକୁ ବି ବତେଇ ନାହିଁ। ଘରୁ ବାହାରିଲେ ଆଉ ଖାଲି ଖବର ଆଇଲା କି ହେନୁ ମାରି ଦେଇଛନ୍ ବୋଲିକିରି। ଏବେ ଦାବି କରୁଛୁ କି ସେ ତାକୁ ଧରାଯାଉ ଆର୍ ଆମର ସାମ୍ନାରେ ଆନୁ। ତାର ଚେହେରା ଆମେ ଦେଖବାର ଚାହୁଁଛୁ କିଏ ମାରିଛି।
ସେମାନେ ଆକ୍ଚୁଆଲି ଛକରେ ଥିଲେ, ଆର୍ଗୁମେଣ୍ଟ ହେଲା, ଝଗଡ଼ା ହେଲା ଦି ପିଲା ଭିତରେ और ତାପରେ ଏ ଘଟଣା ଘଟିଛି। ଇନଭେଷ୍ଟିଗେସନରେ ସବୁ ଡିଟେଲ୍ସ ବାହାରକୁ ଆସିବ। ସେଣ୍ଟର ହେଇଛି ବୋଲି ଏବେ ଭାବୁଛୁ ଆମେ, ବଟ୍ ପୂର୍ବ ଶତ୍ରୁତା ତ ଏଇଟା ଜଣାପଡ଼ୁନାହିଁ, ବଟ୍ ଇନଭେଷ୍ଟିଗେସନ ଓପନ୍ ଅଛି। ଇନଭେଷ୍ଟିଗେସନରେ ଯଦି ଜଣାପଡ଼ିବ ତ ଆପଣଙ୍କୁ ଜଣାଇବୁ। ଏବେ ଆମେ ସେସବୁ କହିପାରିବା ନାହିଁ। ଜଣେ ହିଁ ଇନଭଲ୍ଭ ଥିଲା, ଜଣେ ଅଛି ତାଙ୍କ ଯେଉଁ ସେଠି ଏସ୍କେପ୍ କରିବା ପାଇଁ ଆସିଷ୍ଟ କରିଥିଲା, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିକି।